ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ପହଣ୍ଡି, ଇଏ ମଧ୍ୟ ହେଉଛି ଧାଡ଼ି ପହଣ୍ଡି ଏବଂ ଧାଡ଼ି ପହଣ୍ଡି କ୍ରମରେ ପ୍ରଥମେ ସୁଦର୍ଶନ, ତାପରେ ଦେବୀ ସୁଭଦ୍ରା, ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ସଭା ଶେଷରେ ମହାପ୍ରଭୁ ଜଗନ୍ନାଥ। ଦେବୀ ସୁଭଦ୍ରାଙ୍କର ନାମ ଉଚ୍ଚାରଣ କରୁ କରୁ ତାଙ୍କର ଦେବୀ ରଥ ପଦ୍ମକ, ପଦ୍ମଧ୍ୱଜ, ଦର୍ପଦଳନ, ଦେବଦଳନ, ଅନେକ ନାମ ସେ ରଥଙ୍କର। ଆପଣମାନଙ୍କୁ ଯେଉଁ ଆଡ଼ପ ମଣ୍ଡପର କଥା ଯେଉଁ ପ୍ରଶ୍ନ ଆସିଥିଲା, ଆହା ଆପଣ ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମପୀଢ଼, ମହାପ୍ରଭୁଙ୍କର ଯେଉଁ ବ୍ରହ୍ମାସନ, ଭିତରେ ମହାପ୍ରଭୁଙ୍କର ଯେଉଁ ଆସ୍ଥାନ, ରଥ ଉପରେ ଆପଣ ରଥରେ ଯେଉଁ ସିଂହାସନ, ସେଇ ସିଂହାସନରେ ଯେଉଁଠି ମହାପ୍ରଭୁମାନେ ଶ୍ରୀଜୀଉମାନେ ଉପବେଶନ କରିବେ, ସେଇଠି ଇଏ ଚକା ଗୁଡ଼ିକ ରହିବ, ତା ଉପରେ ମହାପ୍ରଭୁ ବସିବେ ଏବଂ ବସିବା ପରେ ମହାପ୍ରଭୁ ଏଠି ମଧ୍ୟ ରୁନ୍ଧା ହେବେ। ଆପଣ ଚିନ୍ତା କରନ୍ତୁ, ରଥରେ ମଧ୍ୟ ସେ ରୁନ୍ଧା ହେବେ। ତାପରେ ସେ ରୁନ୍ଧା ଫିଟିବ ଯେତେବେଳେ ନୀଳାଦ୍ରି ବିଜେ ଉତ୍ସବ ଆସିବ, ମହାପ୍ରଭୁ ଯିବେ ଶ୍ରୀମନ୍ଦିରକୁ ଯିବେ। ଆପଣମାନେ ଦେଖୁଛନ୍ତି ନାକଚଣା ଦ୍ୱାର ଏବଂ ଏଇ ଯେଉଁ ଆଡ଼ପ ମଣ୍ଡପର କଥା ଆପଣଙ୍କୁ ମୁଁ କହୁଥିଲି ଯେ ସେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରର ଏକ ପୁରୁଣା ନାମ, ଏବେ ମଧ୍ୟ ଏହି ଶବ୍ଦର ପ୍ରଚଳନ ତ ରହିଛି, କିନ୍ତୁ କ'ଣ ପାଇଁ ୟାକୁ ଆଡ଼ପ ମଣ୍ଡପ ବୋଲି କୁହାଗଲା, ଏଇ ଯେଉଁ ପ୍ରଶ୍ନ ଥିଲା ତାର ସମାଧାନ ଆମେ ସରଳ ଭାବରେ କରିବା। ୟାକୁ ଆଡ଼ପ ମଣ୍ଡପ ନ କହି ସ୍କନ୍ଦପୁରାଣ ଗୁଣ୍ଡିଚା ମଣ୍ଡପ ବୋଲି କହିଛନ୍ତି, ଏଇଟା ସତ କଥା। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ ହୋ ଭଗତେ, ମହାପ୍ରଭୁଙ୍କର ଏଇ ଦିବ୍ୟ ରଥରେ କେମିତି ମହାପ୍ରଭୁ ଯେଉଁଠି ଉପବେଶନ କରିବେ ସେ ସେଇ ସ୍ଥାନକୁ ମଣ୍ଡନ କରିଛନ୍ତି ତାଙ୍କର ସୁନ୍ଦର ଚକା। ଚକା ବୈଠିରେ ଚିତ୍ତ ଲଗାରେ ମନ ବଗା। ସ୍କନ୍ଦପୁରାଣ ଆଡ଼ପ ମଣ୍ଡପ କହିନାହାନ୍ତି, କହିଛନ୍ତି ଗୁଣ୍ଡିଚା ମଣ୍ଡପ। କିନ୍ତୁ ସ୍କନ୍ଦପୁରାଣର 33 ଅଧ୍ୟାୟର ଶେଷାଂଶରେ ଗୋଟେ ବର୍ଣ୍ଣନା ଆସିଛି ସୁଶାନ୍ତ ବାବୁ, ସେଇଟା ହିଁ ଏକମାତ୍ର କାରଣ ଯାହା ମୋତେ ଲାଗୁଛି ଯେ ଏଇ ମଣ୍ଡପର ଅଭ୍ୟନ୍ତର ଭାଗକୁ ମହାପ୍ରଭୁ ନିଜ ଶ୍ରୀମୁଖରେ କହୁଛନ୍ତି, କହିଲେ ଇନ୍ଦ୍ରଦ୍ୟୁମ୍ନ, ୟାର ଅଭ୍ୟନ୍ତର ଭାଗକୁ ମନୋହର ଚନ୍ଦ୍ରାତପ ଏବଂ ମନୋହର ମାଲ୍ୟରେ ବିଭୂଷିତ କରିବ, ଏହାର ସ୍ତମ୍ଭ ସମୂହ ବିବିଧ ରତ୍ନ ଦ୍ୱାରା ଖଚିତ କରାଇବ ଏବଂ ଅଭ୍ୟନ୍ତର ଭାଗ ସ୍ୱର୍ଣ୍ଣ ବେଦିକା ଦ୍ୱାରା ସୁଶୋଭିତ ହେବ। ଦେଖିବା ମାତ୍ରେ ବୋଧ ହେବ ଯେ ଏହି ସ୍ଥାନଟି ତ୍ରୈଲୋକ୍ୟରେ ଆଡ଼ମ୍ବରପୂର୍ଣ୍ଣ ମହାବେଦୀ ଅଟେ, ଯହିଁରେ ଦାରୁମୟ ସର୍ବେଶ୍ୱର ମହେଶ୍ୱର ଆବିର୍ଭୂତ ହେବେ, ଉପବେଶନ କରିବେ। ତେଣୁ ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ମହାବେଦୀ ପରି ପ୍ରତୀତ ହେବ, ଏଇ ଯେଉଁ ସୂଚନାଟା ସ୍କନ୍ଦପୁରାଣ ଦେଲେ, ସେଇ ସୂଚନାରୁ ଜଣାଯାଉଛି ଯେ ଆଡ଼ପ ଶବ୍ଦଟି ଏ ଆଟପ ଅର୍ଥାତ୍ ଆଡ଼ମ୍ବରରୁ ସୃଷ୍ଟି ହୋଇଛି। ସପ୍ତଦଶ ଶତାବ୍ଦୀରେ ନୀଳାଦ୍ରି ମହୋତ୍ସବ କାବ୍ୟରେ ଲୋକନାଥ ବିଦ୍ୟାଧର ମଧ୍ୟ ଏହାକୁ ଆଡ଼ମ୍ବର ମଣ୍ଡପ ବୋଲି କହିଛନ୍ତି। ଏବଂ ଆଡ଼ପର ଆଉ ଗୋଟେ ଅର୍ଥ ହେଉଛି ଅନ୍ତରାଳ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଏଇ ଯଜ୍ଞବେଦୀ ଉପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ ଯଜ୍ଞବେଦୀ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଗୁଣ୍ଡିଚା ମଣ୍ଡପ, ୟାରି ପାଖରେ ସେଦିନ ସହସ୍ର ଅଶ୍ୱମେଧ ଯଜ୍ଞ ହେଲା। ତାର କର୍ତ୍ତା ଥିଲେ ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ମହୋଦଧିରୁ ଆବିର୍ଭୂତ ଦିବ୍ୟ ଦାରୁ ବ୍ରହ୍ମଙ୍କର ବିଗ୍ରହ ନିର୍ମାଣ ଏଇଠି ହେଲା ଏବଂ ଭାରି ଗୋପନରେ ସମସ୍ତଙ୍କର ନେତ୍ର ଅନ୍ତରାଳରେ। ତେଣୁ ୟାକୁ କୁହାଗଲା ଗୁଣ୍ଡିକା ବେଦୀ, ଗୋପନ ବେଦୀ। ଅତଏବ ଆପଣ ଦେଖିବେ ଏଇ ଯଜ୍ଞ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମକାଳରେ ସେମାନଙ୍କୁ ପଟବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିଲା। ନବକଳବର ନୀତିରେ ମଧ୍ୟ ଆପଣ ଦେଖିବେ ବିଗ୍ରହମାନଙ୍କୁ ଗୋପନରେ ନିର୍ମାଣ କରାଯାଏ, ଅନ୍ତରାଳରେ ନିର୍ମାଣ କରାଯାଏ। ଅତଏବ ଏଇ ଯେଉଁ ସୁନ୍ଦର ଆଡ଼ପ ମଣ୍ଡପ ଆପଣ ଦେଖୁଛନ୍ତି ଯେ ସ୍ୱୟଂ ତ୍ରିଲୋକେଶ ହରି ତାଙ୍କର ଯେଉଁ ପୂର୍ବ ଆଦେଶ ଦେଇଥିଲେ ଯେ ହେ ଇନ୍ଦ୍ରଦ୍ୟୁମ୍ନ, ଆପଣ ଦେଖନ୍ତୁ ଦେଖନ୍ତୁ ଏଇ ଯେଉଁ ଅଶ୍ୱମାନ ସେମାନେ ସୁନ୍ଦର ଭାବରେ ତାଙ୍କର ଅପୂର୍ବ ପ୍ରଭାବ ବିସ୍ତାର କରିକି ଚାହିଁଛନ୍ତି ଯେ ମହାପ୍ରଭୁ ଆମେ କେତେ ସମୟ ଆଉ ଅପେକ୍ଷା କରିବୁ। ଆପଣ ଜାଣନ୍ତି ଇଏ ବଳଭଦ୍ର ସ୍ୱାମୀଙ୍କର ରଥର ଅଶ୍ୱ, କାରଣ ଏମାନଙ୍କର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। ଆପଣ ଦେଖିବେ ସେଦିନ ସୁଶାନ୍ତ ବାବୁ ପ୍ରଶ୍ନ ପଚାରିଥିଲେ, ମୁଁ କହିଲି ଦେଖନ୍ତୁ ଠାକୁରଙ୍କର ଯେଉଁ ସମର ଅଭିଯାନରେ ଯେଉଁ ଚିତ୍ର ଚିତ୍ରିତ ହେଇଛି ବିଭିନ୍ନ ପ୍ରାଚୀନ ଗ୍ରନ୍ଥମାନଙ୍କରେ, ସେଠି ଜଗନ୍ନାଥ ଆରୋହଣ କରିଛନ୍ତି
ଧଳା ଘୋଡ଼ା,
ମାନେ ଧଳା ଅଶ୍ୱ, ଏବଂ ବଳଭଦ୍ର ଆରୋହଣ କରିଛନ୍ତି କୃଷ୍ଣ ଅଶ୍ୱ। ଅତଏବ ସେଇ ଦୃଷ୍ଟିରୁ ସମ୍ଭବତଃ ଯାହା ଜଣାପଡ଼ୁଛି ସେଇ ଧାରାରେ ଏଠି ମଧ୍ୟ ଅଶ୍ୱର ଚିନ୍ତନ ମନନ କରାଯାଇଛି।